ଭୁବନେଶ୍ୱରର ଖଣ୍ଡଗିରି ଥାନାରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବିଧାୟକ ପ୍ରକାଶ ମାଝୀଙ୍କ ନାଁରେ ଯୌନ ଉତ୍ପୀଡ଼ନ ମାମଲାକୁ ନେଇ ନବରଙ୍ଗପୁର ଜିଲ୍ଲା ଉମରକୋଟରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଧାୟକ ପ୍ରକାଶ ମାଝୀଙ୍କ କୁଶ ପୁତ୍ତଳିକା ଦାହ କରିବା ସହ ତାଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ନଗର ସଭାପତି ସୁରେଶ ଆଚାର୍ଯ୍ୟ, କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, କୁର୍ମା ରାଓ, ରମେଶ ଦାସ, ସାନଭାଇ ମନ୍ଦିରା ନାୟକଙ୍କ ସମେତ ମହିଳା କର୍ମୀ ଓ କର୍ମକର୍ତ୍ତା ସାମିଲ ହୋଇଥିଲେ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଉମରକୋଟ ଏସ୍ଡିପିଓ ଦିନେଶ ନାୟକ, ଥାନା ଅଧିକାରୀ ନରେଶ ପ୍ରଧାନ, ଅତିରିକ୍ତ ଥାନା ଅଧିକାରୀ ଲେମରାଜ ପ୍ରଧାନ, ଏଏସ୍ଆଇ ରାମ ବେହେରାଙ୍କ ସମେତ ବହୁ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ଝରିଗାଁ ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀଙ୍କ ନାଁରେ ଜଣେ ଯୁବତୀ ଖଣ୍ଡଗିରି ଥାନାରେ ଯେଉଁ ଏତଲା ଦେଇଛନ୍ତି ଯେ ତାଙ୍କୁ ସହିତ ବହୁ ଦିନ ଧରିକିନା ପ୍ରକାଶ ମାଝୀ ତାଙ୍କର ସହିତ ଯୌନ ସମ୍ପର୍କ ରଖିଥିଲେ, ଯୌନ କେଳେଙ୍କାରୀ ତାଙ୍କର ନାଁରେ ଅଭିଯୋଗ ଆସିଛି ଏବଂ ସେ ତାଙ୍କୁ ନିଜେ ବିବାହ କରିନାହାନ୍ତି ଏବଂ ତାଙ୍କୁ ବିବାହ କରିବେ ବୋଲି ତାଙ୍କର ସହିତ ଯେଉଁ ସମ୍ପର୍କ ରଖିଥିବେ ଏବଂ ଯୌନକାରୀ ଯେଉଁ ଅଭିଯୋଗ ଆସିଛି, ତ ଏଭଳି ବିଧାୟକ ନାଁରେ ଆସିବା ପରେ ତାଙ୍କୁ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ତାଙ୍କ ପଦରୁ ବହିଷ୍କାର, ବିଧାୟକ ପଦରୁ ବହିଷ୍କାର କରିବା କଥା, ତାଙ୍କର ସେ ନିଜେ ଇସ୍ତଫା ଦେବା କଥା ଏବଂ ପୋଲିସ ସାଙ୍ଗେ ସାଙ୍ଗେ ତାଙ୍କୁ ଗିରଫ କରିବା କଥା। ଭାରତୀୟ ଜନତା ପାର୍ଟିର ବିଧାୟକ ଦେବଗଡ଼ର ସେ ଜଣେ ତାଙ୍କର ଅଞ୍ଚଳର ଉନ୍ନତି ପାଇଁ ସେ ବିଡ଼ିଓଙ୍କ ସହିତ ଆଲୋଚନା କରିବା ପାଇଁ ବ୍ଲକ ଅଫିସକୁ ଯାଇଥିଲେ, କିନ୍ତୁ ଯେତେବେଳେ ସେ ତାଙ୍କୁ ସହଯୋଗ କରିନଥିଲେ, ତାଙ୍କୁ କିଛି ବିଧାୟକ କ୍ଷୁବ୍ଧ ହେଇଥିଲେ। କେବଳ ସେତିକି ମାତ୍ରକେ ଥାନାରେ ଏତଲା ଦେଇ ଜଣେ ଲୋକ ପ୍ରତିନିଧି, ଜଣେ ବିଧାୟକଙ୍କୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରାଯାଇଛି। ସେ କୌଣସି ଯୌନ କେଳେଙ୍କାରୀ ଭଳି କାର୍ଯ୍ୟରେ ସେ ଲିପ୍ତ ନାହାନ୍ତି, କିନ୍ତୁ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯେଉଁମାନେ ମନ୍ତ୍ରୀ ନେତାମାନେ ହତ୍ୟା ଭଳି କେସ୍ରେ, ଧର୍ଷଣ ଭଳି କେସ୍ରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ତାଙ୍କର ନାଁରେ ଏତଲାରେ ତାଙ୍କର ନାଁ ଅଛି, କିନ୍ତୁ ରାଜ୍ୟ ସରକାର ଇଏ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରଶ୍ରୟ ଦେଉଛି, ତାଙ୍କୁ ସୁରକ୍ଷା ଦେଉଛି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। କିନ୍ତୁ ବିରୋଧୀର ସ୍ୱରକୁ ଚାପିବା ପାଇଁ ବିରୋଧୀର ବିଧାୟକମାନଙ୍କୁ ବିନା କାରଣରେ ତାଙ୍କୁ ଗିରଫ କରାଯାଉଛି। ପ୍ରକାଶ ମାଝୀ ଆଜି ଯେଉଁ ଯୌନ କେଳେଙ୍କାରୀ ତାଙ୍କ ନାଁରେ ଆସିଛି, ତାଙ୍କୁ ଆରେଷ୍ଟ କାହିଁକି କରାଯାଇ ନାହିଁ ବର୍ତ୍ତମାନ ସୁଦ୍ଧା? ତାଙ୍କୁ ଅତି ଶୀଘ୍ର ଆରେଷ୍ଟ କରିବା କଥା ଏବଂ ତାଙ୍କୁ ନିଜେ ବି ଇସ୍ତଫା ଦେବା କଥା ଆଉ ମୁଖ୍ୟମନ୍ତ୍ରୀ ତାଙ୍କୁ ବିଧାୟକ ପଦରୁ ତାଙ୍କୁ ବହିଷ୍କାର କରିବା କଥା। ଏ ଦାବି ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ପ୍ରତିବାଦ କରି ଏ ଦାବି ଆଜି ଆମେ ଜଣାଉଛୁ ରାଜ୍ୟ ସରକାରଙ୍କୁ। ଧନ୍ୟବାଦ।
ନବରଙ୍ଗପୁରରୁ ବ୍ୟୁରୋ ଚିଫ୍ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।